ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ଫି ସମର୍ପିତ। ପାକିସ୍ତାନକୁ ଧୂଳି ଚଟାଇବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ବଡ଼ ଘୋଷଣା। ଦୁବାଇ ମଇଦାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ପୁରା ଦେଶରେ ସେଲିବ୍ରେସନ ମାହୋଲ। ପାକିସ୍ତାନ ଉପରେ ପଡୁଛି ଗାଳି। ଫାଇନାଲ ମ୍ୟାଚ୍ ପରେ ଦୁବାଇ ଗ୍ରାଉଣ୍ଡରେ ହାଇ ଡ୍ରାମା। ପାକିସ୍ତାନୀ ଅଧିକାରୀଙ୍କ ହାତରୁ ଟ୍ରଫି ନେବାକୁ ମନା କଲା ଭାରତ। ମଞ୍ଚ ଉପରେ ଅପେକ୍ଷା କରି ରହିଲେ ଏସିସି ମୁଖ୍ୟ। 2 ଘଣ୍ଟା ଚାଲିଲା ହାଇ ଭୋଲ୍ଟେଜ୍ ଡ୍ରାମା। ବିନା ବିଜୟ ଟ୍ରଫିରେ ଟିମ୍ ଇଣ୍ଡିଆର ସେଲିବ୍ରେସନ। ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ସଫଳ। ବିଜୟ ପରେ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସୋସିଆଲ ମିଡିଆରେ ଲେଖିଲେ, କ୍ରୀଡ଼ା କ୍ଷେତ୍ରରେ ଅପରେସନ ସିନ୍ଦୁର ଫଳାଫଳ ସମାନ, ଜିତିଲା ଭାରତ। ରାଷ୍ଟ୍ରପତି ବି ଭାରତୀୟ ଖେଳାଳିଙ୍କୁ ଦେଲେ ବଧେଇ। ଦେଶ ଦୋହଲାଇ ଦେଲା କରୁର ଟ୍ରାଜେଡି। ଦଳାଚକଟା ମୃତ୍ୟୁ ସଂଖ୍ୟା 40। ଅଘଟଣ ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ଷଡ଼ଯନ୍ତ୍ର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆକ୍ଟର। ବିଜୟଙ୍କୁ ବୋମା ଧମକ ପରେ ବାସଭବନରେ ବୋମା ସ୍କ୍ୱାଡର ତଲାସି। ବାସଭବନରେ କଡ଼ା ସୁରକ୍ଷା। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଓ ସଂଗଠନଙ୍କୁ ଗୃହମନ୍ତ୍ରୀ ଶାହାଙ୍କର ରୋକଠୋକ ଚେତାବନୀ। କହିଲେ, ଅପରେସନ ବ୍ଲାକ୍ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଟଳିଲେ ତିନି ଟପ୍ ମାଓବାଦୀ। ଆସୁଛି ଲଘୁଚାପ। ଆସନ୍ତାକାଲି ଦାନା ବାନ୍ଧିବ। ନବମୀରୁ ନିର୍ଧୁମ ବର୍ଷିବ। 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହିତ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ପୂଜା ମଣ୍ଡପ। ଏପଟେ ଶ୍ରୀକ୍ଷେତ୍ରରେ ଦେବୀ ବିମଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।